ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି କେମିତି ଆମର ଫଳ ଧରିବ ଆମର ଲେମ୍ବୁ ଗଛରେ। ଆପଣ ତ ଲେମ୍ବୁ ଗଛ ନିହାତି ଭାବରେ ଲଗେଇଥିବେ, ହେଲେ ସେ ପତ୍ର ଗୁଡ଼ିକ ହଳଦିଆ ହେଇଯାଉଥିବ, ପତ୍ର ଗୁଡ଼ିକ ଝଡ଼ା ଦେବ, ଲେମ୍ବୁ ବି ଧରିବନି। ତାହେଲେ ସେ ଗଛରେ କେମିତି କ'ଣ ଦେବା ଯେ ଲେମ୍ବୁ ଭଲ ଧରିବ? ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖିନେବା। ଲେମ୍ବୁ ଗଛରେ ଗୋଟିଏ ଧଳା ଜିନିଷ ଦେବେ, ଯାହାକୁ କି ଏତେ ଲେମ୍ବୁ ଭର୍ତ୍ତି ହେଇଯିବ ଗଛରେ ଯେ ଆଉ କୁହନ୍ତୁନି। ଆଉ କେମିତି ଆମେ ଦେବା ଏଇ ଧଳା ଜିନିଷଟିକୁ, ଆସନ୍ତୁ ଦେଖିନେବା କେମିତି କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହ୍ୱାଇଟ୍ ଆପଣଙ୍କର ୟେଲୋ ପତ୍ର ହେଇଛି। ଦେଖନ୍ତୁ କେତେ ଏମିତି ୟେଲୋ ପତ୍ର ହେଇଯିବ, ହେଇକି ସବୁ ଝଡ଼ିଯିବ। ଦେଖନ୍ତୁ, ଏଇଠି ଗୋଟିଏ ବି ୟେଲୋ ପତ୍ର ହେଇଛି। ଆପଣ ଏମିତି ଯେତକ ୟେଲୋଇସ୍ ପତ୍ର ଅଛି ଆପଣ କାଢ଼ି ନେବେ, ଆପଣ ଏଇଗୁଡ଼ିକ ରଖିବେନି। ଦେଖନ୍ତୁ, ଏବେ କାଢ଼ି ନେଇଛି। ଆଉ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ଶୁଖିଲା ଥିବ, ସେ ବ୍ରାଞ୍ଚେସ୍ ଗୁଡ଼ିକ କାଟି ନେବେ। ଦେଖନ୍ତୁ, ମୁଁ ବି ଗ୍ରୋଥ୍ ହେବା ପାଇଁ ଏ ବ୍ରାଞ୍ଚେସ୍ ଗୁଡ଼ିକ କାଟି ନେଇଛି। ଆପଣ ଏମିତି ଯେଉଁଥିରେ ଫଳ ନଥିବ, ଆପଣ ଏମିତି କାଟି ନେବେ, କାହିଁକି ଗଛଟି ଗ୍ରୋଥ୍ ହେବ। ସେଥିପାଇଁ ମୁଁ ଆଗରୁ ତ କାଟି ନେଇଛି, ଆପଣଙ୍କୁ ଖାଲି କହିନେଲି। ଦେଖନ୍ତୁ, ୟେଲୋ ପତ୍ର ଗୁଡ଼ିକୁ କାଢ଼ି ନେଲି। ଏବେ ଆମେ କ'ଣ କରିବା? ଆମେ ମୂଳରୁ ମାଟି କିଛି କାଢ଼ିବା। ଦେଖନ୍ତୁ କେମିତି ଆମେ କାଢ଼ୁଛେ। ଦେଖନ୍ତୁ, ଏହି ମାଟିରେ ଆମର pH ଲେବୁଲକୁ କେମିତି ଆମେ ସମାନକୁ ଆଣିବା, ସେଥିପାଇଁ ଆମେ ଏଇ ଟେକ୍ନିକ୍ରେ ଯଦି ଆମେ କେୟାର ନେବା, ତାହେଲେ ଆମର pH ଲେବୁଲଟି ସମାନ ହେଲେ ଆମର ଏଇ ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେବନି ଆଉ ଫଳ ମଧ୍ୟ ଭଲ ଧରିବ। ଦେଖନ୍ତୁ, ଏବେ ଆମେ ଏ ମାଟି ଗୁଡ଼ିକ ଖୋଳି ଖୋଳିକି ସାଇଡ଼ରୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଖୋଳିକି ଆମେ କାଢ଼ି ନେବା, କାହିଁକି ଆମେ ଏଇ ମାଟି ଟିକେ କାଢ଼ିକି ଅଲଗା ଜାଗାରେ ରଖିନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇକି ଅଲଗା ଏଇ ଗୋଟିଏ ଜାଗାରେ ରଖିନେବି ଗୋଟେ ସାଇଡ଼୍ରେ। ସେଗୁଡ଼ିକ ଆମେ ଆଉ କେଉଁଥିରେ ବି ନହେଲେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଏଇଥିରେ ହିଁ କାଢ଼ି ନେଉଛି ଗୋଟିଏ ଗାମଲାରେ। ଚାରିପଟ ଯାକ ଏମିତି କାଢ଼ି ନେବେ, ଖାଲି ଏଇ ମୂଳର ମାଟିଟି ରଖିବେ। ଦେଖନ୍ତୁ, ଆମେ ଯଦି ଗଛଟିଏ ଲଗେଇବା ଫ୍ରେଣ୍ଡସ୍, ତାକୁ ତ ନିହାତି ଭାବରେ ଆମେ କେୟାର ନେବାକୁ ପଡ଼ିବ। କାହିଁକି ଫଳ ହେଉନି ଆଉ କାହିଁକି ସେ ଶୁଖୁଛି, କାହିଁକି ତା'ର ପତ୍ର ୟେଲୋ ହେଇଯାଉଛି, ଆମେ ନିହାତି ଭାବରେ ଯଦି କିଛି କେୟାର ନେବାନି, ତାହେଲେ ଆମର ଗଛଟିରେ ଫଳ ବି ମଧ୍ୟ ଧରିବନି। ସେଥିପାଇଁ ଆମେ ଏଇ ମାଟିଟିକୁ କାଢ଼ି ନେବା। ଦେଖନ୍ତୁ, ପୁରା ମାଟିଟି ଆମେ ପୁରା ଗୋଟେ 2 ଇଞ୍ଚ ପାଖାପାଖି କାଢ଼ି ନେବା ଖୋଳିକି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି, ଖାଲି ମୂଳର ମାଟିଟି ରଖିବି ଟିକେ, ଆଉ ସବୁ କାଢ଼ିବି। କାହିଁକି ଆମେ ଯଦି pH ଲେବୁଲକୁ ସମାନ ନ ଆଣିବା, ତାହେଲେ ଆମର ଗଛଟି ଗ୍ରୋଥ୍ ହେବନି। ଦେଖନ୍ତୁ, ଏବେ ଆମେ ମାଟି ଗୁଡ଼ିକୁ କାଢ଼ି ନେବା ଖୋଳି ଖୋଳିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଢ଼ି ନେଲି ମାଟି ଏତେ। ଆପଣ ପୁରା ମାଟି ବି କାଢ଼ି ନେବେ, ନହେଲେ ଆପଣ କେୟାର ନେଲା ବେଳକୁ ଆପଣଙ୍କୁ ଅସୁବିଧା ହେବ। କାହିଁକି ନା ସେଥିରେ ଆଉ କେତେ ବି ଖତ ଦେବାକୁ ପଡ଼ିବ। କାହିଁକି ଆମେ pH ଲେବୁଲ୍ ସମାନ କରିବା, ତା ଦେହରେ ଆମେ ବି କିଛି ଖାଦ୍ୟ ଦେବା ଗଛ ପାଇଁ, ନହେଲେ ଗଛଟି ଗ୍ରୋଥ୍ ବି ହେବନି ଆମର, ଆଉ ଫଳ ବି ମଧ୍ୟ ଦେବନି। ସେଥିପାଇଁ ଆମେ ଗଛଟିର ଏମିତି ମାଟିକୁ ଭଲସେ କାଢ଼ି ନେବା, ଗୋଟେ 2 ଇଞ୍ଚ ପ୍ରାୟ କାଢ଼ି ନେବା ଆମେ ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି କେଞ୍ଚୁଆ ବି ରହୁଛି ଗଛରେ, ଆପଣ ଭୁଲରେ ବି କେଞ୍ଚୁଆକୁ ବି ନଷ୍ଟ କରନ୍ତୁନି। କେଞ୍ଚୁଆ ବି ଆମର ଗଛକୁ ଗ୍ରୋଥ୍ କରିବାକୁ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କାଢ଼ି ନେଉଛି ବି ଆଉ ଟିକେ। ଦେଖନ୍ତୁ, ପ୍ରାୟ ଗୋଟେ ବଡ଼ ଗାମଲାରେ ଗାମଲାଟେ ହେବ ମାଟି ମୁଁ କାଢ଼ି ନେଲି। ଆପଣ ଯଦି ଲଗେଇଛନ୍ତି ଗମଲାରେ ଗଛ, ଆପଣ ଏମିତି ମୂଳର ମାଟିଟିକୁ ରଖିକି ଆଉ ବଳକା ପୁରା କାଢ଼ି ନେବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ କରି ନେବା। ଏବେ ଫ୍ରେଣ୍ଡସ୍, ଆମେ ଲିଟରଟେ ଆମେ ପାଣି ନେବା। ଏଥିରେ ଆମେ ଦେଖନ୍ତୁ ଲିକ୍ୱିଡ଼ ସିଉଡ଼ିଟି ନେଲି। ଯଦି ଆପଣଙ୍କର ଲିକ୍ୱିଡ଼ ସିଉଡ଼ି ବି ନାହିଁ, ତାହେଲେ ଆପଣ ପକାଇ ନେବେ ବି ଡ୍ରାଏ ସିଉଡ଼ିଟି ପକାଇ ନେବେ। ସେଇଠି ବି ପକାଇଲେ ଆପଣ କିନ୍ତୁ 15 ମିନିଟ୍ ରଖିବାକୁ ପଡ଼ିବ। ଏଇଠି ପକାଇଲେ ଆପଣ 5 ମିନିଟ୍ ରଖି ନେଇକି ୟୁଜ୍ କରିନେବେ। ଦେଖନ୍ତୁ, ଏବେ ଆମେ ପକାଇ ନେବା ଗୋଟେ 5 ml ଆମେ ପକାଇବା। ଦେଖନ୍ତୁ, ମୁଁ ଏବେ ପକାଇ ନେଲି 5 ml। ଏଇଠି ବହୁତ ବଢ଼ିଆ ଶକ୍ତିଶାଳୀ ଖାଦ୍ୟ ଫ୍ରେଣ୍ଡସ୍। ଏଇଠିକି ଆପଣ ବହୁତ ଦେଲେ ଭଲ, ଇଏ ମାଟିର କାର୍ବନିକ କ୍ଷମତା ମଧ୍ୟ ବଢ଼େଇବ। ଆଉ ଏଇଠି ଆପଣ ଦେବା ନିହାତି ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ନେବି ମୁଁ। ଏଇଠି ନେବି ଇପ୍ସମ୍ ସଲ୍ଟ, ଏଇଠି ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍। ଦେଖନ୍ତୁ, ଏବେ ମୁଁ ଏଇଠି ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ସିଉଡ଼ିଟି ମଧ୍ୟ ଅନଲାଇନ୍ରେ ଅର୍ଡ଼ର କରିଛି। ଦେଖନ୍ତୁ, ଏଇଠି ଆମେ ଦେବା 5 ଗ୍ରାମ ଦେବା। ଦେଖନ୍ତୁ, ଏବେ ମୁଁ 5 ଗ୍ରାମ ଦେଇନେଲି। ଆମେ ତାପରେ କ'ଣ କରିବା, ଏଇଠିକୁ ମୁଁ ଯେହେତୁ ସିଉଡ଼ି ଲିକ୍ୱିଡ଼ଟି ପକାଇଛି, ଯଦି ଆପଣ ଡ୍ରାଏ ସିଉଡ଼ିଟି ପକାଇବେ, ଆପଣ ଗୋଟେ 15 ମିନିଟ୍ ରଖିନେବେ, 15 ମିନିଟ୍ ପରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଲି। ଏବେ ମୁଁ ଗୋଳେଇ ନେଲି। ଏବେ ଆମେ ଆଉ ଗୋଟିଏ ଜିନିଷ ଦେବା। ତାହେଲେ କ'ଣ ସେ ଜିନିଷଟି ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଁ ନେଇଛି ଏଇ ଯେଉଁ ଆପଣଙ୍କର ଖତ, ଏଇଠି ହେଉଛି କମ୍ପୋଷ୍ଟଟି ଖତଟି। ଆଉ ଆପଣ ଯଦି କମ୍ପୋଷ୍ଟ ଦେବେ, ଆପଣ ଗୋବର ଖତ ଦେବେନି, ଯାହା ବି ଗୋଟିଏ ଦେବେ, ଲିପ୍ କମ୍ପୋଷ୍ଟ ଦେଇପାରନ୍ତି, ଯାହା ଦେବେ ଗୋଟିଏ ଦେବେ। ମୁଁ କମ୍ପୋଷ୍ଟ ନେଇଯାଇଛି। ଏବେ ଆମେ କମ୍ପୋଷ୍ଟ ବି ଦେବା, ଏଇଠି ରଖିନେବା। ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ, ଆଉ ଟିକିଏ ସାଇଡ଼ରୁ ଆମେ ଆଉ ଟିକିଏ ଖୋଳି ନେବା। ଦେଖନ୍ତୁ, ମୁଁ ଆଉ ଟିକିଏ ଖୋଳି ନେଉଛି। ଏ ମୂଳର ଟିକେ ଟିକେ ମାଟି ଆମେ କାଢ଼ି ନେବା। ଚେର ଗୁଡ଼ିକ ବି ବାହାରିଲେ ଟିକେ କିଛି ବି ଅସୁବିଧା ନାହିଁ, ଅଳ୍ପ ଅଳ୍ପ ଚେର କାଢ଼ିବେ, ବେଶୀ ବି କାଢ଼ିବେନି। ଏବେ ଆମେ ତ ପକାଇ ନେଇଛେ ସିଉଡ଼ି ଆଉ ଇପ୍ସମ୍ ସଲ୍ଟଟି, ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ପକାଇ ନେବା। ଆମେ ଅଧା ପକାଇ ନେଲେ, ଆଉ ଅଧା ଆଉ ଥରେ ଦେବା। ଦେଖନ୍ତୁ, ଏବେ ପକାଇ ନେବା ଆମେ କମ୍ପୋଷ୍ଟ ଟିକେ ପକାଇ ନେବା, କିମ୍ବା ଆପଣ ଖତ ବି ପକାଇଲେ ବି ଖତ ବି ପକାଇବେ। ଏବେ ଆମେ ଦେଇନେବା ଏଇ କମ୍ପୋଷ୍ଟଟି। ଅଧା ପକାଇ ନେଲେ, ପୁଣି କମ୍ପୋଷ୍ଟଟି ଆଉ ଦେବା। ଆମେ ଆଉ ଗୋଟିଏ ଜିନିଷ ଆଣିବା ଫ୍ରେଣ୍ଡସ୍, ଆପଣଙ୍କର ଗାର୍ଡ଼େନ୍ ମାଟି। ଆପଣଙ୍କର ଗାର୍ଡ଼େନ୍ ମାଟି ଭଲ ମାଟି, ସେ ମାଟିଟି ଆଉ ଦେବେନି, ଏଇ ଗାର୍ଡ଼େନ୍ ମାଟିଟି ଦେବେ। ଦେଖନ୍ତୁ, ମୁଁ ଅଲଗା ଗାର୍ଡ଼େନ୍ ମାଟି ନେଇଛି। ଦେଖନ୍ତୁ, ଆମେ ପିଏଚ୍ ଲେବୁଲକୁ ସମାନ ଆଣିବା, ଯେହେତୁ ଆମେ ଅଲଗା ମାଟି ଦେଇନେବା, ଗାର୍ଡ଼େନ୍ର ଅଲଗା ମାଟିଟି ଦେବା, ସେ ମାଟିଟିକୁ କାଢ଼ି ନେବା। ଆଉ କୌଣସି ଗଛ ବି ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପିଏଚ୍ ଲେବୁଲ୍ ଯେହେତୁ କମାଉଛେ, ସେଥିପାଇଁ ଆମେ ଆଉ ଟିକେ ଅଲଗା ମାଟି ଆମେ ଗାର୍ଡ଼େନ୍ର ପକାଇଲେ। ଏବେ ଆମେ ମାଟି ଆଉ ଗୋଟେ ଲେୟାର୍ ଦେଇନେଲେ, ପୁଣି ଏବେ ପକାଇ ନେବା। ଆଉ ଯେଉଁ ବଳକା ଅଛି ଏଇ ସିଉଡ଼ି ଆଉ ଇପ୍ସମ୍ର, ସେଇଠି ଆମେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟ ଯାକ ପକାଇ ନେବା ପୁଣି। ଏବେ ମୁଁ ପକାଇ ନେଲି ସବୁଗୁଡ଼ିକ। ପୁଣି ଆମେ ପକାଇ ନେବା କମ୍ପୋଷ୍ଟ। ଆପଣ କମ୍ପୋଷ୍ଟ ପକାଇ ପାରନ୍ତି, ନହେଲେ ଆପଣ ଯଦି ପକାଉଛନ୍ତି ବି ଗୋବର ଖତ, ଯାହା ବି ଦେଉଛନ୍ତି ଗୋଟିଏ ହିଁ ପକାନ୍ତୁ। ଏବେ ଆମେ ପକାଇ ନେବା ଚାରିପଟ ଯାକ। ପୁଣି ଆଉ ଥରେ ଆମେ ଦେଇଦେବା ମାଟି, ଗାର୍ଡ଼େନର ମାଟି ଦେଇନେବା। ଦେଖନ୍ତୁ, ଖାଲି ଗାର୍ଡ଼େନ ମାଟି ମୁଁ ଦେଇ ନେଉଛି। ଗାର୍ଡ଼େନର ମାଟି ଯେତିକି ଦରକାର ଆପଣ ପୁରା ପକାଇ ନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗାର୍ଡ଼େନର ମାଟି ବି ପକାଇ ନେଲି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ସମାନ କରିନେଲେ ମାଟିକୁ। ଏବେ ଆମେ ଆଉ ଗୋଟିଏ ଜିନିଷ ଦେବି, ମୁଁ କହିଛି ଆପଣଙ୍କୁ କ'ଣ ସେ ଜିନିଷଟି ଯାହାକି ଫଳ ବହୁତ ଆଣିବ। ତାହେଲେ ସେ ଜିନିଷଟି ହେଲା ଆପଣଙ୍କର ଫିଟିକିରି। ଏଇ ଫିଟିକିରିଟି ବେଶୀ ଦେବେନି ଫ୍ରେଣ୍ଡସ୍, ଆପଣ ଗୋଟେ 2-3 ଗ୍ରାମ ହିଁ ପକାଇବେ। ଦେଖନ୍ତୁ, ମୁଁ ଗୁଣ୍ଡ କରି ନେଇଛି, ଏଇ 2-3 ଗ୍ରାମ ଆମେ ପକାଇବା। ଦେଖନ୍ତୁ, ଏବେ ଏହି ଫିଟିକିରିଟି ବର୍ତ୍ତମାନ ପକାଇ ନେଲି। ହେଲେ ଏବେ ଆମେ ତ ଫିଟିକିରି ପକାଇ ନେଲେ। ଏଇଠି କ'ଣ କରିବ ଫ୍ରେଣ୍ଡସ୍, ଏଇ ଯେଉଁ ଫିଟିକିରିଟେ ପକାଇଲେ କ୍ଷାରୀୟ ଗୁଣକୁ କମ୍ କରିବ, ଯେତିକି ଦରକାର ଆମର pH ଲେବୁଲ୍ ସମାନ ବି କରିନେବ। ତାହେଲେ ଆମର ଭଲ ଫଳ ଦେବ। ଆଉ ଗଛଟିରେ ଯେଉଁ ହଳଦିଆ ପତ୍ର ହେଉଛି, ସେଠି ହଳଦିଆ ପତ୍ର ଆଉ ହେବନି। ଆଉ ଆପଣଙ୍କର ଗଛଟି ବି ମସ୍ତ ବଢ଼ିଆ ଗ୍ରୋଥ୍ ହେଇକି ଆପଣଙ୍କର ଭଲ ସୁନ୍ଦର ହେବ, ଆଉ ଫୁଲ ବି ରହିବ, ଫଳ ବି କନଭର୍ଟ ହେବ। ଆପଣଙ୍କର ଗଛଟି ଦେଖନ୍ତୁ, ଏମିତି କରିକି ଗଛଟି କେତେ ଗ୍ରୋଥ୍ ହେବ ଆଉ ସୁନ୍ଦର ହେଇକି ମଧ୍ୟ ବଡ଼ ବଡ଼ ଫଳ ଆସିବ। ଆପଣଙ୍କର ଗଛଟି ମଧ୍ୟ ଯେତିକି ଫୁଲ ଆସିବ, ଫଳ ଆସିବ, ଆପଣଙ୍କର ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। କିନ୍ତୁ ଆଉ ଗୋଟିଏ କଥା କହିବି ଆପଣଙ୍କୁ, ବେଶୀ ପାଣି ପକାଇବେନି। ବହୁତ ଯଦି ପାଣି ଦେବେ, ଗଛଟିରେ ଫୁଲ ଆସିବନି ଆଉ ଫଳ ବି ବହୁତ ଧରିବନି। ସେଥିପାଇଁ ପାଣି କମ୍ କରନ୍ତୁ। ଯଦି ମାଟିରେ ଲଗେଇଛନ୍ତି, ବର୍ଷା ତ ହେଉଛି, ଆଉ କିଛି ହାତରେ ଉପାୟ ନାହିଁ। ଯଦି ଗମଲାରେ ଲଗେଇଛନ୍ତି, ତାହେଲେ ଆପଣ ଯେଉଁଠି ବର୍ଷା ହେଉନି ସେଇ ସ୍ଥାନକୁ ଆଣନ୍ତୁ। ତାହେଲେ ଆପଣଙ୍କର ଗଛଟି ବହୁତ ସୁସ୍ଥ ହେବ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଫଳ ଧରିବ ଆଉ ବଡ଼ ବଡ଼ ସାଇଜ୍ର ଫଳ ମଧ୍ୟ ହେବ। ଦେଖନ୍ତୁ, ଏ କେତେ ବଡ଼ ବଡ଼ ଫଳ ହେଇଛି। ଛୋଟ ଛୋଟ ଫଳ କିନ୍ତୁ ବହୁତ ବଡ଼ ଆକାରରେ ଫଳ ହେବ, ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବି ଫୁଲ ଆସିଛି। ଆପଣ ଯଦି ଏହିପରି କେୟାର ନେବେ, ତାହେଲେ ଆପଣଙ୍କର pH ଲେବୁଲ୍ ସମାନ ହେବ, ଆଉ କ୍ଷାରୀୟ ଗୁଣ ମଧ୍ୟ କମ୍ କରିବ, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଆପଣ ନିହାତି ଭାବରେ ଯଦି ଲେମ୍ବୁ ଗଛ ଲଗେଇଛନ୍ତି କିମ୍ବା କମଳା ଗଛ ଲଗେଇଛନ୍ତି ଆପଣ କି ମୌସୁମୀ ଲଗେଇଛନ୍ତି, ତାହେଲେ ଏମିତି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଫଳ ଯଥେଷ୍ଟ ହେବ। ଫ୍ରେଣ୍ଡସ୍, ଯଦି ଆମେ pH ଲେଭେଲକୁ ବାଲାନ୍ସ କରିନେବା, ତାହେଲେ ଗଛରେ ନିଶ୍ଚିତ ଭାବରେ ଆପଣଙ୍କର ଫଳ ହେବ ଆଉ ଫୁଲ ବି ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରି ନିଅନ୍ତୁ। ଯଦି ଗଛ ଲଗେଇନାହାନ୍ତି, ଲେମ୍ବୁ ଗଛ ନିଶ୍ଚିତ ଭାବରେ ଲଗେଇ ନିଅନ୍ତୁ। ବହୁତ ଭିଟାମିନ୍ ଫ୍ରେଣ୍ଡସ୍ ସେଥିରେ ଅଛି, ଆଉ ନିଶ୍ଚିତ ଭାବରେ କେୟାର ନେଲେ ଆପଣଙ୍କର ଭଲ ହେବ ଆଉ ଭିଟାମିନ୍ ସି ମଧ୍ୟ ଯଥେଷ୍ଟ ଭାବରେ ପାଇବେ। ଫ୍ରେଣ୍ଡସ୍, ମୁଁ ତ କହିନେଲି ଆପଣଙ୍କୁ ଲେମ୍ବୁ ଗଛରେ କ'ଣ ଦେବା ଆମେ ଏଇ ଧଳା ଜିନିଷଟି ଯେ ଆଉ ଭଲ ଫଳ ଆସିବ। ନିଶ୍ଚିତ ଭାବରେ ଆପଣ ଲଗେଇକି ଏମିତି କେୟାର ନିଅନ୍ତୁ, ଭଲ ଫଳ ଆଣନ୍ତୁ। ତାପରେ ମୋତେ କହିବେ, ମ୍ୟାମ୍ ଠିକ୍ କହିଥିଲେ କି ଭୁଲ କହିଥିଲେ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ଯାହା ହିଁ କରେ, ଯାହା ହିଁ ଠିକ୍ରେ ମୁଁ କେୟାର ନିଏ, ଆପଣଙ୍କୁ ସେଗୁଡ଼ିକ ହିଁ ମୁଁ ଜଣାଏ। କାହିଁକି ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କର ବେନିଫିଟ୍ ହେଲେ ମୋର ବି ବେନିଫିଟ୍ ହେଲା ଭଳିଆ। ଆଉ ଯଦି ସମସ୍ତେ ଆମେ ମିଳିମିଶିକି ସବୁଜିମାରେ ଭରି ନେବା ଓଡ଼ିଶାକୁ, ତାହେଲେ ତ ଗୌରବର କଥା। ମୋ ପାଇଁ ତ ଏଇଟା ବହୁତ ଗର୍ବ, ତାହେଲେ ଆପଣଙ୍କ ପାଇଁ ଗର୍ବ ନା? ନିହାତି ଭାବରେ ଫ୍ରେଣ୍ଡସ୍, ଆମେ କେମିକାଲ ଦିଆ ଖାଦ୍ୟ ଖାଉଛେ। ଯଦି ଆମେ ଅରିଜିନାଲ୍ ଖାଦ୍ୟ ଖାଇବା, ତାହେଲେ ଆମକୁ କେତେ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିବ। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର କ'ଣ ଯଦି ଦରକାର ଲେଖନ୍ତୁ କମେଣ୍ଟରେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।